ଆଜି ପବିତ୍ର ଦୀପାବଳିରେ ବାଲେଶ୍ୱର ଜିଲ୍ଲା ରୂପ୍ସା ବଜାରରେ ବିନୋଦିନୀ ଇଲେକ୍ଟ୍ରୋନିକ୍ସ ଶୁଭ ଉଦ୍ଘାଟନରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ବିନୋଦିନୀ ଇଲେକ୍ଟ୍ରୋନିକ୍ସ HDB ଫାଇନାନ୍ସରେ TV, fridge, AC, LED, Godrej, dressing table, ଆଲନା ଫାଇନାନ୍ସରେ ଏସବୁ ଆଜି ପାଖରୁ ଆରମ୍ଭ କରିଛି। ଏହି ଶୁଭ ଉଦ୍ଘାଟନରେ ଯୋଗ ଦେଇଥିଲେ ବାଲେଶ୍ୱର ଜିଲ୍ଲାର HDB financial manager Shibshankar Sahu, collection manager Ujjwala Jena, Jaydev Behera, Rakesh Parida, Amar Parida, Suresh Jena, Manoj Das, Abinash Das. ବିନୋଦିନୀ ଇଲେକ୍ଟ୍ରୋନିକ୍ସ owner Gourahari Raut, Shibshankar Sahu, Banchhanidhi De.
Banchhanidhi De, ରୂପ୍ସା।
ଆପଣଙ୍କର ଏ ଅଞ୍ଚଳରେ ଆଜି ଫୁଲ୍ ମାନେ ଖୁସି ହେବାର ଯେଉଁ ଜନସାଧାରଣ ମାନେ ତାଙ୍କ ମନରେ ପୁଣି ଖୁସି ଉଠି ଆସିଲାନି କିମ୍ବା ଆଗାମୀ ଦିନରେ ସେମାନଙ୍କର ଫ୍ୟାସିଲିଟି ମିଳିବ କିମ୍ବା ଏ ଯେଉଁ ଗୋଟେ ଫାଇନାନ୍ସ କମ୍ପାନୀ ଏଠି ଯେଉଁ ଷ୍ଟାର୍ଟ କଲେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ଆ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚୟ ଜନସାଧାରଣ ଏଥିରେ ଉପକୃତ ହେବେ। ଯେଉଁମାନଙ୍କର ବି ଆର୍ଥିକ କ୍ଷମତା ନଥିଲା, କିନ୍ତୁ ଏ ଯୁଗରେ ଏ ଫାଇନାନ୍ସ ମାଧ୍ୟମରେ ସେମାନେ ତାଙ୍କର ଆବଶ୍ୟକ ସାମଗ୍ରୀ ଏଠୁ ନେଇକି ନିଜର ଗୁଜୁରାଣ ମେଣ୍ଟେଇ ପାରିବେ।
ଏ ଯେଉଁ ବିଜନେସକୁ ବଢ଼ାଇବା ପାଇଁ ହେଲେ କିମ୍ବା ଆଉ କ'ଣ ମାଲିକଙ୍କୁ ଆଉ ଆପଣଙ୍କ ତରଫରୁ କ'ଣ ସଜେସନ୍ ଦେବେ, ଯେଭଳି ଆଉ କିଛି ବିଜନେସଟା ଆଗକୁ ବଢ଼ିପାରିବ?
ନିଶ୍ଚୟ ରୂପ୍ସାର ଏ ଅନୁଷ୍ଠାନ ଏକ ପୁରାତନ ଅନୁଷ୍ଠାନ। ଯେଉଁ ମାଲିକ ଅଛନ୍ତି, ସେ ଜନସାଧାରଣଙ୍କ ପାଇଁ ସବୁବେଳେ କିଭଳି ସେମାନେ ଉପକୃତ ହେବେ, କିଭଳି ଏ ସଂସ୍ଥା ବଢ଼ିବ, ଲୋକେ ଘରେ ରହିକି କିଭଳି ଅଧିକରୁ ଅଧିକ ଲାଭବାନ ହେଇପାରିବେ, ତାଙ୍କର ଯେଉଁ ସାମଗ୍ରୀ ଏଠି ବିକ୍ରି ହେଉଛି, ସେ ଦିଗରେ ତ ସେ ସବୁବେଳେ ଯତ୍ନବାନ ଅଛନ୍ତି।
ସେ ପରିଚୟଟା ଦେଲେ ଟିକେ।
ଗୌରହରି ରାଉତ।
ଆଜି ଯେଉଁ ଆପଣଙ୍କର ଯେଉଁ ଷ୍ଟାର୍ଟ କରାହେଲା, ଯେଉଁ ଆପଣ କ'ଣ କହିବେ ବାବଦରେ, କ'ଣ କ'ଣ ମାନେ ଉପରେ ଫ୍ୟାସିଲିଟି ମିଳୁଛି, କ'ଣ ଜନସାଧାରଣ ଆପଣ ଆ ଉପରେ କ'ଣ ଫ୍ୟାସିଲିଟି ମିଳୁଛି?
ବହୁତ ପୁରୁଣା ଦୋକାନ ଆମର, 20 ବର୍ଷ ଧରିକି। ତାପରେ ବି ଲୋକଙ୍କ ପାଖରେ ଆମେ ବି ବହୁତ କୃତଜ୍ଞ ଯେ ଆମେ ଦୀର୍ଘ ଦିନ ଧରିକି ସଂସ୍ଥା ସମ୍ଭାଳିକି ଚଲେଇ ପାରୁଛୁ।
ମାନେ କେଉଁ କେଉଁ ଜିନିଷ ଉପରେ ଏଠି ସାଧାରଣ ଲୋକମାନେ ଏଠି ଆପଣଙ୍କ ପାଖକୁ ଆସିବେ କିମ୍ବା ଏଠି ଫ୍ୟାସିଲିଟି କ'ଣ ମିଳିବ, ତା ଭିତରେ କ'ଣ କହିବେ?
ଆମେ ପ୍ରଥମତଃ ସର୍ଭିସଟାକୁ ଧ୍ୟାନ ଦେଉ। ଇଲେକ୍ଟ୍ରୋନିକ୍ସ ଆଇଟମ୍ରେ TV, fridge, washing machine, mobile, ଏସବୁ ଆଇଟମ୍ ଆମର ରନିଂ ଆଇଟମ୍ଟା, ତାପରେ ବେଶୀ ଧ୍ୟାନ ଦେଉ ଏବଂ ସର୍ଭିସଟାକୁ ମୁଖ୍ୟତଃ ଆମେ ଅଧିକ ଧ୍ୟାନ ଦେଉ ଆଉ ଲୋକ।
ପରିଚୟଟା ଦିଅନ୍ତୁ।
Myself Shiva Shankar Sahu, Sales Manager, HDB Finance, Baleswar SF.
ଆଉ ଯେଉଁ ଆପଣଙ୍କର ରୂପ୍ସା ଅଞ୍ଚଳରେ ଯେଉଁ HDFC ଆପଣଙ୍କର ଫାଇନାନ୍ସ ଷ୍ଟାର୍ଟ ହେଲା, ଆପଣ କ'ଣ କହିବେ? ସାଧାରଣ ଲୋକମାନେ ଆପଣଙ୍କର ଯେଉଁ ଆସି ଯେଉଁ ସର୍ଭିସ୍ କେମିତି କ'ଣ ପାଇପାରିବେ, ତାଙ୍କ ପାଇଁ କ'ଣ କ'ଣ ଡିସକାଉଣ୍ଟ ରଖାଯାଇଛି, କ'ଣ କହିବେ?
ବର୍ତ୍ତମାନ ଯଦି କହିବା ପାଇଁ ଚାହିଁବି, ବିନୋଦିନୀ ଇଲେକ୍ଟ୍ରୋନିକ୍ସରେ ଆମେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମେ ସର୍ଭିସ୍ ଦେଇ ଆସୁଛୁ। କିନ୍ତୁ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ଏଇ ଯେଉଁ ଆଉଟଲେଟ୍ଟି ଅଛି, ବର୍ତ୍ତମାନ ଏଟାକୁ ରିନ୍ୟୁଆଲ୍ କରାଯାଇଛି ବା ଯାହାକି ଆଗରୁ ଟିକେ ଛୋଟ ଦୋକାନ ଥିଲା, ବର୍ତ୍ତମାନ ଏଟାକୁ ବହୁତ ବିଶାଳକାୟ ଡିଲରରେ ବର୍ତ୍ତମାନ ଏଇଟା ପରିଣତ ହୋଇସାରିଛି। ସେଥିପାଇଁ ଆମେ ବହୁତ ନିଜକୁ ଗର୍ବିତ ଅନୁଭବ ବି କରୁଛୁ, କାହିଁକିନା ଏଠିକାର ଯେତିକ ଅଞ୍ଚଳବାସୀ ଅଛନ୍ତି ବା ବହୁତ ରୁରାଲ୍ ଏରିଆରେ ବି କଷ୍ଟମର୍ ଅଛନ୍ତି, ବିଗତ 2 ବର୍ଷ ତଳେ ଯେଉଁମାନେ କି ସର୍ଭିସ୍ ପାଇପାରୁନଥିଲେ ଟୋଟାଲି ଫାଇନାନ୍ସିଆଲ୍ ସର୍ଭିସେସ୍, ବର୍ତ୍ତମାନ ଆମେ ଯିଏ ବି ଆମର ଗୌରହରି ମଉସା ଅଛନ୍ତି, କୁନା ଭାଇ ଅଛନ୍ତି, ଭାଇଙ୍କ ଦୋକାନରେ ଆମେ ସର୍ଭିସ୍ ଦେଇକି ଦେବା ସହିତ ଅଞ୍ଚଳବାସୀଙ୍କୁ ବି ସର୍ଭିସ୍ ଦେଇପାରୁଛୁ। ତା ସହିତ ଆମେ 0% ସୁଧରେ ବି ଆମେ ସର୍ଭିସ୍ ଦେଉଛୁ।
ବାଲେଶ୍ୱର ଜିଲ୍ଲା ରୂପ୍ସାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, କୁକଲି ନ୍ୟୁଜ୍।